ସ୍ୱାଗତ ସମସ୍ତଙ୍କୁ ଆଜିର ଭିଡ଼ିଓକୁ। କାଲି ଓଏସ୍ଓର 15 ନମ୍ବର MOD 15 ଗବେଷଣା ପଦ୍ଧତିର ପରୀକ୍ଷା ଅଛି। ତ ତା ପୂର୍ବରୁ କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆମେ ଆଲୋଚନା କରିନେବା। ତେବେ ସମୟ ବିଳମ୍ବ ନ କରିକି ମୁଁ ସେଗୁଡ଼ିକ କହିବି, ଆପଣ ଭିଡ଼ିଓକୁ ପଜ୍ କରି ଆପଣ ଲେଖିପାରିବେ ପ୍ରଶ୍ନ ଏବଂ ଉତ୍ତର। ତେବେ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ପରୀକ୍ଷା ସରିଲା ପରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଜାଣିଛୁ ଅକ୍ଟୋବର ମାସରେ ନେଟ୍ ଜେଆର୍ଏଫ୍ର ଏକ୍ଜାମ୍ ଅଛି, UGC net ଜେଆର୍ଏଫ୍ର। ତ ସେମାନଙ୍କ ପାଇଁ ମଧ୍ୟ ସୂଚନା ଅଛି ଯେ ନେଟ୍ ଜେଆର୍ଏଫ୍ର କେତୋଟି ଲାଇଭ୍ କ୍ଲାସ୍ ମଧ୍ୟ ମୁଁ ପ୍ରଦାନ କରିବି। ତ ସେଥିପାଇଁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ, ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବୈଜ୍ଞାନିକ ପ୍ରଣାଳୀ ମାଧ୍ୟମରେ କୌଣସି ପ୍ରଶ୍ନର ଉତ୍ତର ନିରୂପଣ କରିବା କାହାର ଉଦ୍ଦେଶ୍ୟ? ଏହାର ସଠିକ୍ ଉତ୍ତର ହେବ ଗବେଷଣା। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ଗବେଷଣା ପାଇଁ ପ୍ରୋତ୍ସାହନ ବିଷୟରେ କିଏ ପ୍ରଥମେ ସୂଚନା ଦେଇଥିଲେ? ତ ଏହାର ଉତ୍ତର ହେବ ପି.ଭି. ୟଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଏସ୍ପିଆର୍ର ପୁରା ନାମ କ'ଣ? Scientific policy research. ଏସ୍ପିଆର୍ର ପୁରା ଫୁଲ୍ ଫର୍ମ ହେଉଛି ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ। ଏବଂ ଏହାକୁ କିଏ ଗଠନ କରିଥିଲେ? ଆମ ଦେଶ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗବେଷଣା କାହାର ଶରଣାପନ୍ନ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅନ୍ତର୍ବିଦ୍ୟା। ଗବେଷଣା ସର୍ବଦା ଅନ୍ତର୍ବିଦ୍ୟାର ଶରଣାପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତଥ୍ୟ ସଂଗ୍ରହର କେତୋଟି ମାଧ୍ୟମ ରହିଛି? ତ ତଥ୍ୟ ସଂଗ୍ରହର ଦୁଇଟି ମାଧ୍ୟମ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କିଏ ଥେସିସ୍ ଏବଂ ଆସାଇନମେଣ୍ଟ ଲେଖିଥିଲେ? ଏହାର ଉତ୍ତର ହେବ ଆଣ୍ଡରସନ୍ ଭୂତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଏକ ଅଧ୍ୟୟନର ପୁନରାବୃତ୍ତିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ନକଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଠାରୀ କେତେ ମସିହାରେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି 2004 ମସିହାରେ ପ୍ରକାଶିତ ହୋଇଥିଲା। ଦେଖିବା 11 ନମ୍ବର ପ୍ରଶ୍ନ, କେଉଁ ସ୍କେଲରେ ଶୂନ୍ୟ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ? ତ ସଠିକ୍ ଉତ୍ତର ହେଉଛି ଅନୁପାତ ସ୍କେଲ୍। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପରିମାଣାତ୍ମକ ଗବେଷଣାରେ କେତୋଟି ସ୍କେଲ୍ ରହିଛି? ସଠିକ୍ ଉତ୍ତର ହେଉଛି ଚାରିଟି ସ୍କେଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀ ଲଟେରୀ ପ୍ରଣାଳୀ ସହ ପ୍ରାୟ ସମାନ ହୋଇଥାଏ? ସଠିକ୍ ଉତ୍ତର ହେଉଛି କାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ରଫେସର ଟିପେନ୍ କେତେକ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ସୂଚୀ ଟେବୁଲ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ହେବ 4 ଅଙ୍କ ବିଶିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରିସର୍ଚ୍ଚ ମେଥଡ଼ ନାମକ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି 2006 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ପଦ୍ଧତି ବିଦ୍ୟା ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେବ ଡକ୍ଟର ତ୍ରିଲୋଚନ ମିଶ୍ର। ଗବେଷଣା ପଦ୍ଧତି ବିଦ୍ୟା ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ତ୍ରିଲୋଚନ ମିଶ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଯିବା, ବିଜନେସ୍ ରିସର୍ଚ୍ଚ ମେଥଡ଼ ରଚୟିତା କିଏ? ଏହାର ଉତ୍ତର ହେବ ଏଲ୍ ବାବଲ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ପ୍ରକରଣ, ଅନୁବାଦ ଓ ସମ୍ପାଦନା କଳା ପୁସ୍ତକ କାହାର? ଏହାର ଉତ୍ତର ହେବ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତି ବସ୍ତୁନିଷ୍ଠ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ବୈଜ୍ଞାନିକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗବେଷଣାର କେତେ ପ୍ରକାର ଆଭିମୁଖ୍ୟ ରହିଅଛି? ଏହାର ଉତ୍ତର ହେବ ଦୁଇ ପ୍ରକାର ଆଭିମୁଖ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ବାର୍ନି ଗ୍ଲାସର ଜଣେ କିଏ? ସଠିକ୍ ଉତ୍ତର ହେଉଛି ସମାଜ ବିଜ୍ଞାନୀ। ବାର୍ନି ଗ୍ଲାସର ହେଉଛନ୍ତି ଜଣେ ସମାଜ ବିଜ୍ଞାନୀ। The Discovery of Ground Theory କେବେ ପ୍ରକାଶିତ? ଏହି ପ୍ରଶ୍ନଟି ପଡ଼ିବାର ସମ୍ଭାବନା ବେଶୀ। The Discovery of Ground Theory ପୁସ୍ତକଟି 1967 ମସିହାରେ ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନୁସନ୍ଧାନ ଉଦ୍ଦେଶ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଅନ୍ୱେଷଣକାରୀ ରୂପାୟନ ବିଜ୍ଞାନର ପ୍ରାକ୍ ସ୍ତରକୁ ପ୍ରତିନିଧିତ୍ୱ କରିଥାଏ? କିଏ ମତ ଦେଇଥିଲେ ଯେ ଅନ୍ୱେଷଣକାରୀ ରୂପାୟନ ବିଜ୍ଞାନର ପ୍ରାକ୍ ସ୍ତରକୁ ପ୍ରତିନିଧିତ୍ୱ କରିଛନ୍ତି? ତ ଏହାର ଉତ୍ତର ହେବ କାଣ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗବେଷଣାର ଫରାସୀ ନାମ କ'ଣ? ତ ଏହାର ଉତ୍ତର ହେଉଛି ରିଚର୍ଚର।